ଭାରତର ସ୍ୱାଧୀନତା ଦିବସ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଏହି ଦିନଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ସ୍ୱାଧୀନତାର ସଂଗ୍ରାମ ପଛରେ ରହିଛି ଅନେକ କଥା ଓ କାହାଣୀ, ଯାହାକୁ ଅନେକ ଲୋକ ଜାଣନ୍ତି ନାହିଁ। ସେ ପ୍ରଥମ ସ୍ୱାଧୀନତା ଦିବସରେ କିଭଳି ଭାବରେ ରହିଥିଲା ମାହୋଲ, କ'ଣ ରହିଥିଲା ପ୍ରଥମ ଭାଷଣ, ଆଉ କେତେ ରକ୍ତ ଝାଳ ଏକାଠି କରିବାକୁ ପଡ଼ିଥିଲା, ସେ ସମ୍ପର୍କରେ ଆଜି ଛୋଟିଆ ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ କହିବାକୁ ଯାଉଛୁ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ପ୍ରତିବର୍ଷ ଅଗଷ୍ଟ ମାସ 15 ତାରିଖରେ ଭାରତବର୍ଷ ନିଜ ସ୍ୱାଧୀନତା ଦିବସ ପାଳନ କରିଥାଏ। କାରଣ ଠିକ୍ 75 ବର୍ଷ ତଳେ ଆମେ ସ୍ୱାଧୀନତା ହାସଲ କରିଥିଲୁ ଗୋରା କବଳରୁ। ସେଥିଲାଗି ଅଗଷ୍ଟ ମାସ 15 ତାରିଖକୁ ଆମେ ପାଳିଥାଉ ସ୍ୱାଧୀନତା ଦିବସ ଭାବରେ। ଏହି ଦିନ ନିଜ ପରିଚୟ ଓ ସ୍ୱାଧୀନତାକୁ ଫେରି ପାଇଥିଲା ଭାରତ। ଏହି କାରଣରୁ ହିଁ ପ୍ରତିଟି ଭାରତୀୟଙ୍କ ପାଇଁ ଅଗଷ୍ଟ 15ର ବିଶେଷତା ବହୁତ ରହିଛି। ବ୍ରିଟିଶ ଶାସନ ବେଳେ ପରାଧୀନ ଭାରତରେ ସ୍ୱାଧୀନତା ପାଇଁ ଅନେକ କଷ୍ଟ ସହିଛନ୍ତି ଭାରତୀୟମାନେ। ପ୍ରାୟ 200 ବର୍ଷ ଧରି ଭାରତକୁ ଶାସନ କରିଥିଲା ଇଂରେଜ ସରକାର। ଅନେକ ନିର୍ଯାତନା ପାଇଥିଲେ ଭାରତବାସୀ। ତେବେ ଜାତିର ପିତା ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ନେତାଜୀ ସୁଭାଷ ବୋଷଙ୍କ ଠାରୁ ଆରମ୍ଭ କରି ଝାନ୍ସୀର ରାଣୀ ଲକ୍ଷ୍ମୀବାଇଙ୍କ ପର୍ଯ୍ୟନ୍ତ ଏହି ସ୍ୱାଧୀନତା ପାଇଁ ସଂଘର୍ଷ କରିଥିଲେ। ଦେଶର କୋଣ ଅନୁକୋଣ ସବୁଠି ଜାଗି ଉଠିଥିଲା ସ୍ୱାଧୀନତା ହାସଲ କରିବାର ଅଦମ୍ୟ ସାହସ। ଅନେକ ଭାରତୀୟ ଯେମିତିକି ବାଜିରାଓଙ୍କ ଠାରୁ ଆରମ୍ଭ କରି ଭଗତ ସିଂ ପର୍ଯ୍ୟନ୍ତ ମହାନ ସ୍ୱାଧୀନତା ସଂଗ୍ରାମୀ ଦେଶ ପାଇଁ ନିଜ ଜୀବନକୁ ବଳିଦାନ ଦେଇଥିଲେ। ଅନେକ ସଂଘର୍ଷ ପରେ ଯାଇ ସ୍ୱାଧୀନତା ପାଇଥିଲା ଭାରତ। ତେବେ ଭାରତ ସ୍ୱାଧୀନତା ଲାଭ କରିବାର ମଧ୍ୟରାତ୍ରରେ ଜବାହରଲାଲ ନେହେରୁ ଏକ ଐତିହାସିକ ଭାଷଣ ଦେଇଥିଲେ, ଯାହାକୁ ଟ୍ରେଷ୍ଟି ଅଫ୍ ଡେଷ୍ଟିନି ନାଁରେ ଜଣାଯାଏ। ଏହା ବାଦ ସ୍ୱାଧୀନତା ଭାରତର ସଂସଦରେ ଦିଆଯାଇଥିବା ଏହା ହେଉଛି ପ୍ରଥମ ଭାଷଣ। ପ୍ରତିବର୍ଷ ଏହି ଦିନରେ ଦେଶର ପ୍ରଧାନମନ୍ତ୍ରୀ ଦିଲ୍ଲୀ ସ୍ଥିତ ଲାଲକିଲ୍ଲାରେ ଜାତୀୟ ପତାକା ଉତ୍ତୋଳନ କରି ନିଜର ଭାଷଣକୁ ରଖିଥାନ୍ତି। କିନ୍ତୁ ଖୁବ୍ କମ୍ ଲୋକ ହୁଏତ ଜାଣିଥିବେ, 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଏମିତି କିଛି ବି ହୋଇନଥିଲା। ଲୋକସଭା ସଚିବାଳୟ ପକ୍ଷରୁ ଜାରି ହୋଇଥିବା ଏକ ପତ୍ରରୁ ଜଣାଯାଇଛି କି ନେହେରୁ ସେହି ବର୍ଷ ଅଗଷ୍ଟ 16 ତାରିଖରେ ହିଁ ଜାତୀୟ ପତାକାର ଉତ୍ତୋଳନ କରିଥିଲେ। ଭାରତ ଓ ପାକିସ୍ତାନ ମଧ୍ୟର ସୀମା ନିର୍ଦ୍ଧାରଣ ବି ଅଗଷ୍ଟ 15 ନୁହେଁ, ବରଂ 17 ତାରିଖରେ ହୋଇଥିଲା। ଆଉ ଦୁଇ ଦେଶ ଭିତରେ ସୀମା ନିର୍ଦ୍ଧାରଣ ହୋଇଥିଲା। ବ୍ରିଟିଶ ହାଉସ୍ ଅଫ୍ କମନ୍ସରେ ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ ବିଲ୍ 1947 ମସିହା ଜୁଲାଇ 4 ତାରିଖରେ ପାରିତ ହୋଇଥିଲା, ଯେଉଁଥିରେ ଅଖଣ୍ଡ ଭାରତର ବିଭାଜନ ଓ ନୂତନ ପାକିସ୍ତାନ ଗଠନ ନେଇ ପ୍ରସ୍ତାବ ରଖାଯାଇଥିଲା। ଏହି ବିଲ୍ ସେହି ମାସ 18 ତାରିଖରେ ସ୍ୱୀକୃତି ଲାଭ କରିଥିବା ବେଳେ 14 ଓ 15 ମଧ୍ୟରାତ୍ରର ଭାରତ ସ୍ୱାଧୀନତା ହାସଲ କରିଥିଲା। ବର୍ଷ ବର୍ଷ ଧରି ଚାତକ ପରି ଅପେକ୍ଷା କରିଥିବା ଏହି ଶୁଭ ଅବସରରେ ଜାତିର ପିତା ମହାତ୍ମା ଗାନ୍ଧୀ ସାମିଲ ହୋଇପାରିନଥିଲେ। କାରଣ ସେହି ସମୟରେ ବାପୁଜୀ ପଶ୍ଚିମବଙ୍ଗର ନୂଆଖାଲିଠାରେ ହିନ୍ଦୁ ମୁସଲମାନଙ୍କ ମଧ୍ୟରେ ଉପୁଜିଥିବା ସାମ୍ପ୍ରଦାୟିକ ହିଂସାକୁ ଥମାଇବା ଉଦ୍ଦେଶ୍ୟରେ ଅନଶନ ଜାରି ରଖିଥିଲେ। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ଦେଶ ସ୍ୱାଧୀନତା ଲାଭ କରିବା ପାଇଁ ଅଗଷ୍ଟ 15 ତାରିଖକୁ ହିଁ କାହିଁକି ବଛାଯାଇଥିଲା? ଏନେଇ ଅବଶ୍ୟ ଐତିହାସିକମାନେ ଭିନ୍ନ ଭିନ୍ନ ମତ ରଖନ୍ତି। କେତେକଙ୍କର ଅନୁଯାୟୀ ସିରାଜ ଗୋପାଳଚାରୀଙ୍କ ପରାମର୍ଶରେ ହିଁ ଲର୍ଡ ମାଉଣ୍ଟବ୍ୟାଟେନ୍ ଅଗଷ୍ଟ 15 ତାରିଖକୁ ସ୍ୱତନ୍ତ୍ରତା ପାଇଁ ବାଛିଥିଲେ। ଆଉ କେତେଜଣଙ୍କର ଅନୁଯାୟୀ ଲର୍ଡ ମାଉଣ୍ଟବ୍ୟାଟେନ୍ ଅଗଷ୍ଟ 15କୁ ଖୁବ୍ ଶୁଭ ମାନୁଥିଲେ। ସେହି ସମୟରେ ହିଁ ମାଉଣ୍ଟବ୍ୟାଟେନ୍ ଆଲିଡ୍ ଫୋର୍ସେଜର କମାଣ୍ଡର ଦାୟିତ୍ୱରେ ଥିଲେ। ତେବେ ଏହା ପଛରେ ଯେକୌଣସି କାରଣ ଥାଉ ନା କାହିଁକି, ଶେଷରେ ଇଂରେଜ ଶାସନ ହାତରୁ ଆମେ ମୁକ୍ତ ହୋଇଥିଲୁ। ସ୍ୱାଧୀନତା ହୋଇଥିଲା ଆମ ଦେଶ ଭାରତ, ଆଉ ଫେରି ପାଇଥିଲା ନିଜର ପରିଚୟ। ଏହି କାରଣରୁ ହିଁ ପ୍ରତିଟି ଭାରତୀୟଙ୍କର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେଉଛି ଅଗଷ୍ଟ 15 ତାରିଖ। ଏହି ଦିନରେ ଯଦି ଆପଣ ରାସ୍ତାକୁ ଓହ୍ଲାଉଛନ୍ତି ଆଉ ଦେଖିଦେଉଛନ୍ତି ଆମ ତ୍ରିରଙ୍ଗାର ପତାକାକୁ, ମନ ଗର୍ବରେ ଫୁଲି ଉଠେ ଏବଂ ଆଖି ହୋଇଯାଏ ଛଳଛଳ। ତେଣୁ ଆଜି ସ୍ୱାଧୀନତା ଦିବସରେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆପଣ ଯଦି ସଚ୍ଚା ଭାରତୀୟ ହୋଇଥିବେ, ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନରେ ଜୟ ହିନ୍ଦ ବୋଲି ଲେଖନ୍ତୁ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ ସେୟାର କରିନିଅନ୍ତୁ। ମୁଁ ରହିଲି, ଜୟ ହିନ୍ଦ।